2 ଦିନ ଧରି ଜାତୀୟ ରାଜପଥ ଅବରୋଧ, ଦାବି ପୂରଣ ପରେ ଆନ୍ଦୋଳନ ପ୍ରତ୍ୟାହାର। ଜାତୀୟ ରାଜପଥ 220ରେ ଘଟିଥିବା ଟ୍ରକ୍ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟଣା ପରେ କ୍ଷତିପୂରଣ ଦାବି ନେଇ ଜାତୀୟ ରାଜପଥ ଦୀର୍ଘ 2 ଦିନ ଧରି ପ୍ରାୟ 32 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ ହୋଇଯାଇଥିଲା। ପରବର୍ତ୍ତୀ ସମୟ ପ୍ରଶାସନ ପକ୍ଷରୁ ମୃତକ ପରିବାର ବର୍ଗମାନଙ୍କୁ କ୍ଷତିପୂରଣ ପ୍ରଦାନ ପରେ ଉତ୍ତ୍ୟକ୍ତ ଲୋକମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ସୂଚନା ଅନୁସାରେ, ବଡ଼ଡାଳିମା ଛକ ନିକଟ ଓ ବହଳଦା ନିକଟ ବାଗଡେଗାରେ ସିରିଜ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟଣା ପରେ ଉତ୍ତ୍ୟକ୍ତ ପରିବାର ବର୍ଗ ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ବହଳଦା ବସ୍ ଷ୍ଟାଣ୍ଡ ନିକଟରେ ସକାଳ ପ୍ରାୟ 6ଟା ସମୟଠାରୁ ଜାତୀୟ ରାଜପଥ 220କୁ ଅବରୋଧ କରିଥିଲେ। ଏହାପରେ ବହଳଦା ବିଡିଓ, ତହସିଲଦାର ଓ ରାଇରଙ୍ଗପୁର ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ମାଲିକ ବା ତାଙ୍କ କୌଣସି ପ୍ରତିନିଧି ପକ୍ଷରୁ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ଗାଡ଼ି ମାଲିକଙ୍କ ସହ ପୁଲିସର ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏହାପରେ ସାରସକଣା ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଓ ସମସ୍ୟା ସମାଧାନ ପାଇଁ ପ୍ରୟାସ କରିଥିଲେ। ପରବର୍ତ୍ତୀ ସମୟ ରାତ୍ରି ହୋଇଯିବାରୁ ଆନ୍ଦୋଳନକାରୀମାନେ ମୁଖ୍ୟ ରାସ୍ତା ଉପରେ ରାତ୍ରି ଯାପନ କରିଥିଲେ। ରବିବାର ଦିନ ସକାଳଠାରୁ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ନାରାୟଣ ନାୟକ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖି ଲୋକମାନଙ୍କ ସହିତ ବୁଝାସୁଝା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସମାଧାନ ହୋଇନଥିଲା। 2 ଦିନ ଜାତୀୟ ରାଜପଥ ସଂଖ୍ୟା 220 ସମ୍ପୂର୍ଣ୍ଣ ଭାବେ ଅବରୋଧ ରହିଥିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ଆନ୍ତରାଜ୍ୟ ଯାତ୍ରୀବାହୀ ବସ୍ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରବିବାର ମଧ୍ୟାହ୍ନ ପ୍ରାୟ 12ଟା ସମୟ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଘଟଣାସ୍ଥଳକୁ ପହଞ୍ଚି ମୃତକଙ୍କ ପରିବାରବର୍ଗମାନଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପରିବାର ସଦସ୍ୟଙ୍କୁ ପ୍ରଦାନ କରିଥିଲେ। ଏହା ବ୍ୟତୀତ ମୃତ ଦମ୍ପତିଙ୍କ ସନ୍ତାନମାନଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ସୂଚନା ମିଳିଛି। ଏହାପରେ ରବିବାର ପ୍ରାୟ ଅପରାହ୍ନ 1:30 ସମୟରେ ଜାତୀୟ ରାଜପଥରେ ରାସ୍ତା ଅବରୋଧ ହଟିଥିଲା ଓ ଯାତାୟାତ ସାମାନ୍ୟ ହୋଇଥିଲା।